ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଓ ମିଜୋରାମରେ କିଏ ମାରିବ ବାଜି? ଆଜି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିଲ୍ଲୀରେ ପ୍ରେସମିଟ୍ରେ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଗତଥର ପରି ଏଥର ବି ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇପାରେ। ସେହିପରି ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଡିସେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ମତଦାନ ହୋଇପାରେ। 2024 ମସିହା ଜାନୁଆରୀ 6 ତାରିଖରେ ମଧ୍ୟପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ସରୁଛି। ସେହିପରି 14 ଜାନୁଆରୀ 2024ରେ ରାଜସ୍ଥାନ ବିଧାନସଭାର କାର୍ଯ୍ୟକାଳ ସରିବ। ଛତିଶଗଡ଼ରେ ଜାନୁଆରୀ 3 ଓ ତେଲେଙ୍ଗାନାରେ ଜାନୁଆରୀ 16ରେ କାର୍ଯ୍ୟକାଳ ସରିବ। ମିଜୋରାମରେ ଡିସେମ୍ବର 17ରେ ବିଧାନସଭାର କାର୍ଯ୍ୟକାଳ ସରୁଛି। ଅଧିକ ଆଲୋଚନା ପାଇଁ ଆଶୁତୋଷ ରାଉତ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଆଜି 12ଟା ବେଳକୁ ତାରିଖ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ ଏବଂ କେଉଁ କେଉଁ ପ୍ରଦେଶ ପାଇଁ, କେଉଁ ଷ୍ଟେଟ୍ ପାଇଁ କେତେ ତାରିଖ ତାହା ମଧ୍ୟ ଆସିଯିବ।
ଦେଖନ୍ତୁ ପ୍ରିୟଙ୍କା, ଚିଫ ଇଲେକ୍ସନ କମିଶନର ଭାରତବର୍ଷର ଶ୍ରୀଯୁକ୍ତ ରାଜୀବ କୁମାର ଆଜି ଦିନଟା ବେଳେ ଗୋଟିଏ ଦିନ 12ଟା ବେଳେ ଗୋଟିଏ ପ୍ରେସ କନଫରେନ୍ସ କରିବେ, ଯୋଉଥିରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ମିଜୋରାମ ଏଇ ପାଞ୍ଚଟି ପ୍ରଦେଶରେ ନିର୍ବାଚନ ତାରିଖ ଘୋଷଣା କରାଯିବ। ଯୋଉ ନିର୍ବାଚନ ତାରିଖ ଘୋଷଣାରେ ରହିବ କେତେ ଚରଣରେ ଇଲେକ୍ସନ ହବ, କେତେ ଫାଇଲିଂ, ନମିନେସନ ଫାଇଲିଂ ର ଡେଟ୍ କେବେ ରହିବ, ପୋଲିଂ ଡେଟ୍ ର ତାରିଖ ଘୋଷଣା କରିବେ ଏବଂ ରେଜଲ୍ଟ କେବେ ଡିକ୍ଲାର ହବ। ୟା ପୂର୍ବରୁ ମୁଁ ପ୍ରିୟଙ୍କା କହି ରଖେ, ଗତ ଫ୍ରାଇଡେ ଦିନ ଗୋଟିଏ ଅବଜର୍ଭର, ପୋଲିସ ଅଫିସିଆଲ ଏବଂ ଏକ୍ସପେଣ୍ଡିଚର ଅବଜର୍ଭରଙ୍କର ଗୋଟିଏ ମିଟିଂ ନେଇଥିଲେ ଇଲେକ୍ସନ କମିଶନର ଏବଂ ସେଥିରେ ମନି ପାୱାରକୁ, ଇଲେକ୍ସନରେ ଯୋଉଭଳି ଭାବରେ ମନି ପାୱାର ୟୁଜ ହଉଛି ସେଟାକୁ କେମିତି ରୋକାଯାଇ ପାରିବ, ଶାନ୍ତି ଶୃଙ୍ଖଳା ସହିତ ଭାବରେ ନିର୍ବାଚନ ସମ୍ପନ୍ନ ହବ, ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ ଏବଂ ତାପରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ବହୁତ ଜଲ୍ଦି ଡିକ୍ଲାର ହବ ଡେଟ୍। ଯାହା ଜଣାପଡୁଛି ନଭେମ୍ବର ସେକେଣ୍ଡ ୱିକ୍, କାରଣ ଆପଣ ଜାଣିଥିବେ କିଛି ଦିନ ପରେ ଦଶହରା ଏବଂ ଦିୱାଲି ନଭେମ୍ବର 12 ତାରିଖ ଆଡକୁ ପଡୁଛି। ଯାହା ଜଣାପଡୁଛି ନଭେମ୍ବର 12 ତାରିଖରୁ ଡିସେମ୍ବର 10 ତାରିଖ ମଧ୍ୟରେ ପୋଲିଂ ଡେଟ୍ ହବ ଏବଂ ରେଜଲ୍ଟ ଡିକ୍ଲାର ହବ। ଯେମିତି ଆପଣ କହିଲେ, କିଛିଟା ବିଧାନସଭାର କାର୍ଯ୍ୟକାଳ ଯେମିତି ଜାନୁଆରୀ 2024ରେ ସରୁଛି ଏବଂ ମିଜୋରାମର ଡିସେମ୍ବର 17 ତାରିଖରେ ସରୁଛି। ତା ପୂର୍ବରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ କେମିତି କେତେ ଚରଣରେ ହବ, କୋଉ ଦିନ ଡେଟ୍ ହବ, କୋଉ ଦିନ ଡିକ୍ଲାର ହବ, ସେଟା ନିଶ୍ଚିତ ଭାବରେ ଆଜି ଚିଫ ଇଲେକ୍ସନ କମିଶନ ଡିକ୍ଲାର କରିବେ ଏବଂ ଆଜିଠାରୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେବାର ନିଶ୍ଚିତ ଭାବରେ ରହିଛି ପ୍ରାବଧାନ ଯୋଉଟା। ଏବଂ ତାପରେ ଯଦି ଆମେ ସେଠି ଦେଖିବା, ଯୋଉ ପୋଲିଂ ଲିଷ୍ଟ ଯୋଉ ରହିଛି ସେଗୁଡ଼ିକ, ଭୋଟର ଲିଷ୍ଟ ସେଗୁଡ଼ିକ ନିଶ୍ଚିତ ଭାବରେ ତୟାର ହେଇକି ରହିଛି ଏଇ 5 ବର୍ଷ ଏଇ ପାଞ୍ଚଟି ରାଜ୍ୟରେ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ରାଜସ୍ଥାନ ହଉ, ତେଲେଙ୍ଗାନା ହଉ ବା ମିଜୋରାମ ହଉ। ଆଜି ନିଶ୍ଚିତ ଭାବରେ ଏଇ ପାଞ୍ଚଟି ପ୍ରଦେଶର ରାଜନୈତିକ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ବହୁତ ମହତ୍ୱପୂର୍ଣ୍ଣ ଦିନ ରହିବ। ସମସ୍ତ ପଲିଟିକାଲ ପାର୍ଟି ମାନେ ସେମାନେ ତାଙ୍କର
ନିହାତି ଭାବେ ସମସ୍ତ ଦଳ ବର୍ତ୍ତମାନ ଆଜିର 12ଟାକୁ ଅନେଇ ବସିଥିବେ। ଏହି ପାଞ୍ଚଟି ରାଜ୍ୟର ବିଧାନସଭା ଆସନ ପାଇଁ ତାରିଖ ଘୋଷଣା ହେବାକୁ ଯାଉଛି, ନିର୍ବାଚନ ତାରିଖ। ତେବେ ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।